କୋଷାଗୁମୁଡ଼ା ବ୍ଲକରେ ଥିବା ବିଭିନ୍ନ ପଞ୍ଚାୟତରେ ଏବେ ଚୋରେଇ ଲୁଚେଇ ମଦ ରନ୍ଧା କାରବାର ଚାଲିଛି। ଏହା ସହିତ ଏଠିକାର ଯୁବପିଢ଼ିଙ୍କର ଏହି ବୟସରେ ନିଶାସକ୍ତ ହେଉଥିବା ନବରଙ୍ଗପୁର ଅବକାରୀ ବିଭାଗର ମୁଖ୍ୟ ସନ୍ତୋଷ କୁମାର ଧଳସାମନ୍ତଙ୍କର କର୍ଣ୍ଣଗୋଚର ହେବା ପରେ କିଛି ବିଶେଷ ବ୍ୟକ୍ତିଙ୍କ ସହଯୋଗ କରି କଳିଙ୍ଗା ଥାନା ଅଧିକାରୀ ସରିତା ମହାପାତ୍ରଙ୍କ ସହାୟତାରେ ଚିର୍ମା, ମଦେଙ୍ଗା, ରାଜଡ଼, କର୍ଚାମାଳ, କଦବାଗୁଡ଼ା, ସର୍ଗିଗୁଡ଼ା ଇତ୍ୟାଦି ଗ୍ରାମରେ ଅକସ୍ମାତ ଅତର୍କିତ ଚଢ଼ଉ କରିବା ଫଳରେ ରନ୍ଧା ଦେଶୀ ମଦ 300 ଲିଟର ସହ 6000 ଲିଟର ପୋଚ ଜବତ କରି ନଷ୍ଟ କରିଦିଆଯାଇଛି। ନବରଙ୍ଗପୁର ଜିଲ୍ଲାର ପ୍ରଶାସନିକ ପଦକ୍ଷେପ ସହ କଳିଙ୍ଗା ପୋଲିସ ଏବଂ ମୁଖ୍ୟତଃ ନବରଙ୍ଗପୁର ଅବକାରୀ ବିଭାଗର ସମସ୍ତ କର୍ମକର୍ତ୍ତାଙ୍କୁ ଜିଲ୍ଲାବାସୀ ସମ୍ମାନ ଦେଉଥିବା ଦେଖାଦେଇଛି। ଆଗାମୀ ଦିନମାନଙ୍କରେ ଯଦି ଏହି କାର୍ଯ୍ୟକ୍ରମ ଚାଲୁ ରହିବ, ତେବେ ନବରଙ୍ଗପୁର ଜିଲ୍ଲା ଦେଶୀ ମଦମୁକ୍ତ ଜିଲ୍ଲା ରୂପରେ ପରିଗଣିତ ହେବ ବୋଲି ସାଧାରଣରେ ଚର୍ଚ୍ଚା ହେବା ଦେଖାଦେଇଛି। ନବରଙ୍ଗପୁର ଲାଲୁ କର୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।